ବି ଆମେ ପାଣି ପାଖରେ ଦେଖିଲୁ।
ଦେଖିଲ?
ହଁ, ସେ ପିଲା ବି ଦେଖିଛି, ଆମ ସହିତ ଲୋକାଲ ପିଲା ବି ଯିଏ ଯାଇଥିଲା ସିଏ ବି ଦେଖିଛି। ମତେ ଭୟ ଲାଗୁଥିଲା କ'ଣ, ମୁଁ ଚାଲି ଚାଲି ଯାଉଛି, ବାଇଚାନ୍ସ ଗୋଡ଼ରେ ବାଜିବ ଗିଲାସ ଫ୍ଲାସ, ତା ହାତ ଗୋଡ଼ ବାହାରିଯିବ କି ହାତ ଗୋଡ଼ ଧରିଦବ କି, ଏଇଭଳିଆ ଭୟ ଲାଗୁଥିଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୁ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 11ଟା। ଆଉ ବହୁତ ଦିନ ହେଲାଣି ଆପଣମାନେ ନର୍ମାଲ ବ୍ଲଗ୍ ଦେଖିନଥିବେ, ସବୁବେଳେ ghost blog, ghost blog, ghost blog. ତ ଆଜି ବି ଅଛି ଘୋଷ୍ଟ ବ୍ଲଗ୍, ବଟ୍ ଆମେ ବାହାରିବୁ ଇଭିନିଂ ଟାଇମ୍ରେ କି ଖରାବେଳେ, ସେଟା ଏପର୍ଯ୍ୟନ୍ତ ପ୍ଲାନ୍ କରିନାହୁଁ। ତ ଆମେ ବହୁତ ଦିନ ହେଇଗଲାଣି କି କମେଡ଼ି କଣ୍ଟେଣ୍ଟ ଆସୁନଥିଲା, କିଛିଟା କଣ୍ଟେଣ୍ଟ ଆସୁନଥିଲା। ତ ସେଥିପାଇଁ ଆଜି ଯେହେତୁ ସଟରଡେ, ଆମେ ପଳେଇ ଆସିଛୁ କୁଆଡ଼େ, ଆମର କେଳୁଚରଣ ପାର୍କ, ଟିକେ ଦୁଇ ଚାରିଟା କଣ୍ଟେଣ୍ଟ ବନେଇବା ପାଇଁ। ମୋ ସହିତ ତପନ ଅଛି, ତା ସହିତ ନଖିଆ ବି ଅଛି। ଏଇଠି ଦୁଇ ଜଣ ତାଙ୍କ ଠିଆ ହେଇଛନ୍ତି। କ'ଣ ବ୍ୟାଗ୍? ଆରେ କ'ଣ ଡିଲିଂ ଚାଲିଛି ନା କ'ଣ? ଏଇଟା ଗୋଟେ ବ୍ୟାଗ୍ ଧରିକି, ସିଏ ଗୋଟେ ବ୍ୟାଗ୍, ପଇସା କାହା ବ୍ୟାଗ୍ରେ, ଜିନିଷ କାହା ବ୍ୟାଗ୍ରେ?
ଏଥିରେ ଅଛି ପଇସା।
ଆଚ୍ଛା।
ଏଥିରେ ଅଛି ନା, ଏଥିରେ ଅଛି ପଇସା, ଏଥିରେ ଅଛି।
ଜିନିଷ। ଏକାନି ବେଙ୍ଗ ସେକାନି ବେଙ୍ଗ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ବହୁତ ସାରା ଅଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଏଇଭଳିଆ ଭଲ ପାଇବା ଦେଲେ ଆମେ ଆହୁରି ବହୁତ ଆଗକୁ ଯିବୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ୱେଦର କିଛି ଏମିତି ଅଛି। ୱେଦର ବହୁତ ଟାଇମ୍ ପରେ ମୁଁ ଦେଖେଇଲି, କାହିଁକିନା ଆମର ଚାଲିଥିଲା ଦୁଇ ତିନିଟା ରିଲ୍ସ। ବହୁତ ଜଣ କହୁଥିଲେ କି ଭାଇ ଆଉ କମେଡ଼ି ରିଲ୍ସ କ'ଣ ପାଇଁ ଆସୁନି? କମେଣ୍ଟ ବି ଆସିଥିଲା, ପର୍ସନାଲ୍ ମେସେଜ୍ ବି ଆସିଥିଲା। ତ ଫାଇନାଲି ଆଜି ଆମର ଚାରି ଚାରିଟା କମେଡ଼ି କଣ୍ଟେଣ୍ଟ ବନିଯାଇଛି, ଯେଉଁଟାକି ଆପଣମାନେ ଦେଖିଲେ ମେ ବି ଗଡ଼ିବେ ପେଟ ଧରିକି।
ପେଟ ଫାଟିବ।
ହଁ।
ପୁରା ଗଡ଼ିବ, ପୁରା ପେଟ ଫାଟିବ ପୁରା।
ତ ଆସୁ ଆଉ ରିଲ୍ସ ଦେଖିବେ, ମଜା ବି ନେବେ ଆଉ ସପୋର୍ଟ ବି କରିବେ। ତ ଚାଲ, ଆକ୍ଚୁଆଲି ଆଜି ଆମର କଣ୍ଟେଣ୍ଟ ବନେଇବାକୁ ଯିବାର ଅଛି ଘୋଷ୍ଟ ଲୋକେସନକୁ। ତ ଦେଖାଯାଉ କ'ଣ ହେଉଛି। କାଲି ବି ଯିବାର ଥିଲା, ବଟ୍ କାଲି ଯାଇପାରିଲୁ ନାହିଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଆଜି ଯିବୁ, ଫାଇନାଲ୍ ଯିବୁ, କାରଣ 2 ଦିନ ହେଲାଣି ରେଷ୍ଟ ହେଇଗଲା, ବଡ଼ିକୁ ଏତେ ରେଷ୍ଟର ଆବଶ୍ୟକ ନାହିଁ। ତପନ ସେଠି ତାର ଗାଡ଼ି ବାହାର କରୁଛି ଯିବା ପାଇଁ, ଆଉ ଆମେ ବି ଯାଉଛୁ, କାହିଁକିନା ଗୋଟେ କାମ ଅଛି ଏବେ, ସେଥିପାଇଁ ଆମେ କଲୁ ପ୍ରସ୍ଥାନ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଉ ମୁଁ କହିଥିଲି ଆଜି ଆମେ ଗୋଟେ ଲୋକେସନକୁ ବାହାରୁଛୁ, ତ ଫାଇନାଲି ଆମେ ସେଇ ଲୋକେସନକୁ ବାହାରିକି ଯାଉଛୁ। ଆମକୁ ଟାଇମ୍ ଲାଗିବ ପ୍ରାୟ ଦେଢ଼ ଘଣ୍ଟା ଲୋକେସନକୁ ଯିବା ପାଇଁ। ଲୋକେସନଟି ହେଉଛି ଆମର ଯାଜପୁର ଜାରକା, ଟିକେ ଭିତରକୁ ଯିବାକୁ ପଡ଼ିବ। ତ ଆମେ ବାହାରିକି ଏବେ ଯିବୁ। ତପନ ଆସୁଛି, ରାଜ ଏଇଠି ଠିଆ ହେଇଛି, ଆଣ୍ଟି ହେରିକା ସେ କଥା ହେଉଛନ୍ତି, ଆଉ ଆମ ସୁନ୍ଦରୀ ଏଇଠି ଠିଆ ହେଇଛି। ବାକି ଆମେ ନେଇକି ଯିବୁ ଆମ ଟାଇଟାନିୟମକୁ। କି କ୍ୟା କରିସ୍ ତୁମି? ହଁ, ଆରେ ତତେ ତ କହିଲୁ ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହ, ତୁ ଏମିତି କ'ଣ ହଉଛୁ? ହୁ ରହୁକି ଆସିଲା ବେଳକୁ କ'ଣ ମୁତି ଯାଉଛି କିରେ? ଆଣିଲୁ କ'ଣ ଏତେ ଘଣ୍ଟା ଲଗାଉଛୁ ହେଲମେଟ୍? ହଁ, ଏଇ ହେଲମେଟଟା ହିଁ ଖୋଜା ହେଉଥିଲା। ଏଇଟା କାହାର କହିଲୁ? ତପନ ତୋତେ ଗୋଡ଼େ ଗୋଡ଼େ ମାରିବ ଏଇନା। ଏଇ ହେଲମେଟଟା ହିଁ ଖୋଜା ହେଉଥିଲା, ବୁଝିଲୁ? ଏ ତମେ ଖାଇ ପିଇକି ଆଇଲ?
ହଁ।
ଆମେ ଆଉ ପେଟ ନାହିଁ ବୋଧେ ଆମର। ତୋର ଖାଲି ଏଭଳି ପେଟଟା ଅଛି।
ଖାଇଲାନି କାଇଁ? ମୁଁ ଗୋଟାଏ ପିଆଜ ଧରି ଖାଉଛି।
ମତେ ମୋର କାଇଁ ଯେ?
ଖାଇଦେଇ ହାତ ଦେଖେଇଲୁ।
ହୁଁ।
ତେଲ ହାତ ବା ଟୋଟାଲ। ତାକୁ କାଇଁ ଦଉଛୁ? ଖସି ଖାସି ପଡ଼ିବ ଆଉ।
ଫାଳି ଦେଲି, ସେଗୁଡ଼ା ଖାଉଥିଲି।
ଖାଇଛୁ ଟି? ଆଉ କହୁଥିଲୁ ନା ମୁଁ ଖାଇନି ନା, ସେଇଥିରୁ କି କୋଉଥିରୁ କେମିତି ଜାଣିବୁ ଆମେ?
ସେଇଥିରୁ ଖାଇଲି।
ତୁ ଜାଗର ଜାଳିବୁ ଯା।
ଡିସପ୍ଲେ ନଗେଇଦେବା ଗାଡ଼ି।
ହଉ ଚାଲେ, ଆମେ ଯାଉଛୁ। ଦେଖା ହେବି ପରେ। ମୁଁ ଯାଉଛି, ଦେଖା ହେବି ପରେ ଏକାଥରେ ଛକରେ, ଚଣ୍ଡିଖୋଲ ଛକରେ।
ହଁ, ତୁମେ ଚାଲ।
ଚଣ୍ଡିଖୋଲ ଛକରେ ଦେଖା ହେବି।
ଏବେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କେଉଁଠି ଖାଇବା ପାଇଁ। ଆଉ ମୋ ଆଖି ଦେଖିଲ କ'ଣ ହେଇଛି। ମାନେ ନାଇଟ୍ରେ ବାଇକ୍ ଡ୍ରାଇଭ୍ କରିକି ଆସିବାଟା ସେଫ୍ ବି ନୁହଁ। ମାନେ ସ୍କୁଟି ଡ୍ରାଇଭ୍ କରିବା ମୁଁ ଅନେଇ ପାରୁନି। ସ୍କୁଟି ଡ୍ରାଇଭ୍ କରିକି ଆସୁଥିଲି, ଆଉ ଗୋଟେ ଏଡ଼ ବଡ଼ ଇଟା ଭଳିଆ ପୋକ ମାଡ଼ ହେଲା ଠାଇକିନା ଏଇଠି ଏଇଠି ମାଡ଼ ହେଲା।
ଏତେ ସାର୍ କେମିତି ଲାଗା ମୁଁ? ପୁରା ମାନେ କେତେ ଜୋର ଫୁଲିଛି କହିଲ?
ହଁ, ମାଡ଼ ହେଲା।
ଗୋବର ପୋକ ଯେମିତି ଗୋଟେ ବଡ଼।
ହଁ।
ସେଇ ଟାଇପର।
ସେ ଗୋବର ପୋକ ମାଡ଼ ହେଇଛି ଏବେ, ପୁରା ଆଖି ରେଡ୍ ହେଇଯାଇଛି।
ଯେତେବେଳେ ବାଡ଼େଇ ହେଇଯିବ ଆଉ କିଛି ଦେଖା
ଦେଖାଗଲାନି। ମୁଁ କହିଲି ଗାଡ଼ି ବାଡ଼େଇ ଦେବି କୋଉଠି ଗୋଟେ।
ଚଲଉଥିଲା କି?
ମୁଁ ଚଲଉଥିଲି।
ତମେ ଚଲଉଥିଲ?
ହଁ, ଚଲେଇଲା ବେଳେ ତ ମାଡ଼ ହେଲା ନା, ଗାଡ଼ି ଦୌଡ଼ିଲା, ମାନେ ମୋ ମୁଣ୍ଡ କାମ କଲାନି ପୁରା। ଆଉ କେତେ ଜୋରେ ମାଡ଼ ହେଇଥିବ ଭାବେ।
ମାନେ ଫୁଲିଛି, ମାନେ ଯୋଉ ପଡ଼ିଛି, ମାନେ ପୁରା ଆଖି ନାଲି।
ଭାବି ପାରୁ ତ, ଫୁଲିଛି ମାନେ ଏଠି ଜୋରେ, ସେ କେଡ଼େ ଜୋରେ ମାଡ଼ ହେଇଥିବ।
ଆଉ କଣ ସେ?
ନା, ମୁଁ ଶନିବାର ଖାଇନି। ଚାଲୁନ ଯାଉଛୁ। ତ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି ପ୍ରାୟ ଆମକୁ ଅଧଘଣ୍ଟା ଲାଗିବ। ତ ଦେଖିବା, ମୁଁ କାରରେ ପଳେଇ ଭାବୁଛି। ଏଇଠି ଆସୁଛୁ ଖାଇବା ପାଇଁ, ଖାଇଦେଇକି ବାହାରିବୁ। ହଉ, ମୁଁ ରଖୁଛି, ପରେ କଥା ହେଉଛି। ଅନେଇ ହଉନି।
ଆଖି ପେନ୍ ଟିକେ କମିଲା। ଆଉ ଆମର ଯେହେତୁ ଆଜି ସଟରଡେ, ସେଥିପାଇଁ ଆମେ ସବୁ ଭେଜ୍ ଅର୍ଡ଼ର ଦେଇଦେଲୁ। ଆଉ ଭେଜ୍ରେ ଚଣା ମସଲା, ମିକ୍ସ ଭେଜ୍, ଆଉ ଆମର ଆଉ ଗୋଟେ କ'ଣ ମଗେଇଲେ ଏବେ ଭେଜ୍ରେ? ନାଇଁ, ଚଣା ମସଲା ମିକ୍ସ ଭେଜ୍ ଦୁଇଟା, ହଁ ଦୁଇଟା, ଆଉ ଲଛା ପରଟା ଆଉ ରୁଟି।
ମିକ୍ସ ଭେଜ।
ତ ଟାଇମ୍ ଲାଗିବ ଆସିବା ପାଇଁ।
ତପନ ହେଇଥିଲେ
ତପନର ରାଜର ଆସିଲେ ସିଏ ତାଙ୍କର କ'ଣ ମଗେଇ ଖାଇବେ, ତାଙ୍କ ମନରେ ଆମେ ନାହୁଁ ନା। ସିଏ ଅଣ୍ଡା ଖାଇବେ, ସିଏ ତ ଖାଇବେ ବୋଧେ ଅଣ୍ଡା ଆଇଁଷ।
ତାଙ୍କର ଆଇଁଷ
ଆମର ବାକି ଦେବରାଜ ଖାଇବନି। ଦେବରାଜ ତ ଖାଇବନି ନା ଆଇଁଷ? ହଁ, ଶନିବାର ଆଜି ସେ ଆଇଁଷ ଖାଇବନି, ମୁଁ ବି ଖାଉନି। କାହିଁ କହିଲ ଗୋଟେ ନା, ଆକ୍ଚୁଆଲି ଆମେ ସାଧା ପାଇଗଲୁଣୁ, କାହିଁକିନା ଏଇ ଯେଉଁ ଆଇଁଷ ଫାଇଁଷ ଖାଇକି ରାକ୍ଷସ ହେବାଟା ଠିକ୍ ନୁହଁ।
ଶନିବାର ଖାଇବନି, ରବିବାର ଖାଇବ କ'ଣ? ମାନେ ରିଜନ୍ କ'ଣ? ଆଚ୍ଛା।
ସାଧା ଟିକେ ଖାଇକି ମଣିଷ ଭଲସେ ବଞ୍ଚିବାର ଅଛି।
ଓହୋ, ହରେ କୃଷ୍ଣ ହରେ କୃଷ୍ଣ।
ତମେ ଭିଟାମିନ୍ ଟିକେ ଖାଇକି ଆଖିଟାକୁ ଭଲ କର।
ହଁ, ଆଖିଟା ଦେଖୁନ, ଆଖିଟା ଭଲ କରିବାକୁ ପଡ଼ିବ, ନହେଲେ ଆଜି ରାତିରେ ବ୍ୟାଣ୍ଡ ବାଜିଯିବ ମୋର।
ନହେଲେ ଆଉ କିଛି ଦେଖିପାରିବନି।
ଆଉ ତ ମୁଁ ଏବେ ଗାଡ଼ିରେ ଯିବିନି, ମୁଁ ବାଇକ୍ କାର୍ରେ ପଳେଇବି, କାର୍କୁ ସିଫ୍ଟ ହେଇଯିବି। ମୋ ଜିନିଷପତ୍ର ଦେଇଦେବୁ, ମୁଁ କାର୍କୁ ସିଫ୍ଟ ହେଇଯିବି। ଆଉ ଏଇନା ବାଇକ୍ରେ ଆଉ ଯିବିନି, ଆଉ କାର୍କୁ ସିଫ୍ଟ ହେଇଯିବି ଯାଉଛି। ମୁଁ ଆସେ ଦେଖିକି ଟିକେ ବାହାରୁ, ତମେ ବସିଥାଅ, ଫୋନ୍ କରିବ। ଆମେ ବର୍ତ୍ତମାନ ଅଛୁ ଛତିଆ ପାଖରେ ଆଉ ଖାଇବା ପାଇଁ ବସିଛୁ। ଅର୍ଡ଼ର କରିଦେଇ ଆସିଥିଲୁ। ଅର୍ଡ଼ର କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ଯାଉଛି, ଅର୍ଡ଼ର ଅଲରେଡ଼ି ଆସିଗଲାଣି। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, କାହିଁକିନା ଆଖିଟା ବିନ୍ଧା ହେଉଥିଲା, ତ ଟିକେ ବାହାର ପବନ ଖାଇବା ପାଇଁ। ଭାଇ, ରାସ୍ତା ଯେଉଁ ଭଳିଆ ହେଇଛି, ଗାଡ଼ି ତ ସ୍ପିଡ଼ ଚଲେଇକି ଆସିବ, କିନ୍ତୁ ଏ ପୋକ ଫୋକ ଗୋଡ଼ି ଫୋଡ଼ିଠୁ ବଞ୍ଚିବା ପାଇଁ ଗୋଟେ ଚଷମା ନିଶ୍ଚିତ ଆଣିବାକୁ ପଡ଼ିବ। ତ ଚାଲ ଯିବା ଭିତରେ ଖାଇବା। ଏମାନେ ଖାଇବା ଷ୍ଟାର୍ଟ କଲେଣି, ମୋତେ ବି ଯିବାକୁ ପଡ଼ିବ। ଭୋକ କଲାଣି ବହୁତ ଜୋରସେ, ତ ମୁଁ ଯାଉଛି ବର୍ତ୍ତମାନ ଖାଇବା ପାଇଁ। ଚାଲ ଭିତରକୁ ଯିବା, କ'ଣ କ'ଣ ଇଏ ମଗେଇଛନ୍ତି, କ'ଣ କ'ଣ ଖାଉଛନ୍ତି, ସବୁ ଖାଇସାରିଲେଣି କେମିତି, ମୁଁ ଯାଇ ଦେଖେ, ତାଙ୍କୁ ଟିକେ ପଚାରେ। ଆମର ଆସିଗଲା ଖାଇବା, ଆଉ ଗୋଟେ ପ୍ଲେଟ୍ ଦେବରାଜ ମଗେଇଦେ, ତାଙ୍କୁ କହିଲା ଗୋଟେ ପ୍ଲେଟ୍ ଦେବେ, ଦେଲେ ଖାଇବା। ତ ସାମ୍ନାରେ ଆମର ଇଏ ହେଲା ଭେଜ୍, ସେପଟେ ନନ୍ ଭେଜ୍ ଅଣ୍ଡା ତଡ଼କା।
ଗୋଟେ ଖାଲି ଅଣ୍ଡା।
ତ ଚାଲ ତାଙ୍କୁ ଆଉ ଗୋଟେ ପ୍ଲେଟ୍ ମାଗିବା।
ଇଏ ଭେଜ୍ ନୁହଁ, ଇଏ ଏଇଠି ପ୍ରେମ ଭାଇ, ଏଇଟା ଭେଜ୍, ଏଇଟା ଭେଜ୍ ଏଇଟା।
ଖାଉନୁ ଷ୍ଟାର୍ଟ, ଏଇଟା ଆଣୁନୁ। ହଁ, ସେଇଟା ମୁଁ ଭେଜ୍ ଜାଣିଛି, ତ ଖାଇଯା। ତମ ଖାଇବା ସରିବ ନା ସରିବନି ଏଇନା?
ଚାଲିଛି ବା।
ଇଏ ଗୋଟେ କ'ଣ ଭାତ ଗାଈ ଭଳିଆ ଆଣି ଖାଇବି।
ତମର ଆଗ ପଳେଇ ଆଇଲା ବୋଲି ତମେ ଆଗ ଖାଇଦେଲ।
ଭାତ ମୁଁ ମୋଟା ଲୋକ, ରାତିରେ ଭାତ ମୁଠା ନ ଖାଇଲେ ମୋ ପେଟ ପୁରିବନି।
ହଁ, ଆଉ ପେଟ କମିଗଲାଣି ଦେଖିପାରୁନ?
ମୁଁ ପଳେଇ ରୁଟି ଫୁଟି ଲଛା ପରଟାକୁ ତାୱା ରୁଟି ଖାଉଥିଲି।
ଟେଷ୍ଟ କେମିତି ଥିଲା?
ଦାବି ସେତେବେଳେ
ଭାଇ ଆଡ଼ ନା ମ। ହଁ,
ହଁ ଭାତ।
ଆଚ୍ଛା, ଏଇଟା ତ ମୁଁ ଖାଇନି, ଏଇଟା କେମିତି ଟେଷ୍ଟ ଆଉ ଅଣ୍ଡା ଇଏ ଟେଷ୍ଟ ମୁଁ ଜାଣିନି।
ମୁଁ ଲଙ୍କା ଚୋବେଇଦେଲି।
ଭୟାନକ ଟେଷ୍ଟ, ତମ ମୁଣ୍ଡ ଖରାପ ହେଇଯିବ। ଇଏ ଯୋଉ ଭଳିଆ ଲାଗୁଛି, ତମେ ଖାଇଲନି ଆଇଁଷ ଆଜି କ'ଣ ପାଇଁ, ଶନିବାର ବୋଲି?
ହୁଁ।
ଇଏ କରୁନି ଦରକାର ହେଲାଣି। ବଗ ଆଇଁଷ ଛାଡ଼ିଲା ଶୁଣିଥିଲି, କିନ୍ତୁ ମଣିଷ
ତମେ
ଆରେ ମୁଁ ବା ଏଠି ଭେଜ୍ ଖାଇଲି, କିନ୍ତୁ ଏଇଟା ଟପ୍ ଟେଷ୍ଟ ଥିଲା।
ବଗ ଆଇଁଷ ଛାଡ଼େ ସଂକ୍ରାନ୍ତି ମୁଁ ଜାଣିଥିଲି। ମଣିଷ ଜାତି କେବେ ଆଇଁଷ ଛାଡ଼ିଲା ମୁଁ ପ୍ରଥମ ଥର ପାଇଁ।
ତମେ ପୁଣି ଗୋଟେ ଛାଡୁଛ, ପୁଣି ପ୍ରେମ ଭାଇ ପୁଣି ଛାଡୁଛନ୍ତି। ହେ ପ୍ରଭୁ!
ତମେ ପଳା ପଳା ଏଠୁ, ପଳା ପଳା, ନହେଲେ ସୋଦି।
ଏ ଭାଉଜ
ମୁଁ ଯାଉଛି, ବାହାରେ ଅଛି, ଆସ।
ରାଗ ହେଲା କଞ୍ଚନ।
କହିଛନ୍ତି।
ଆସ ଆସ, ତମେ ବାହାରେ ଅଛି, ଆସ।
ମୁଁ ଚୋବେଇଦେଲି ଏଇଟା, ମୁଁ ଚୋବେଇଦେଲି ଏଇଟା।
କୋଉଟା?
ଏଇଟା।
ତୁ ଚୋବେଇଲେ ଚଳ, ତପନକୁ କହିଦଉନୁ ଟିକେ।
ସେ ଚୋବେଇଦେଲେ ବା।
ତମ ମୁଣ୍ଡ ଦେଖିକି ଝାଳ।
ଏ ଝାଳ କାଇଁ ବାହାରୁଛି ତୋର?
ଏ ଦିଟା ଲଙ୍କା ଖାଇସାରିଲିଣି
ଏଇ ୟା କମାଲ,
ଓହୋ, ହଉ, ମୁଁ ଖାଇ, ତୋର ସରିଲାଣି ଟି?
ଲଙ୍କାର କମାଲ।
ମୋର ସଇଲେ। ଏ ଅନେଇ ବଇছে ଜଗିଛି।
ଖାଇଦେ, ମୋ ବ୍ୟାଗ୍ଟା ଅଛି, ମୁଁ ଟିକେ ବାହାରେ ଭାଇଙ୍କ ଭିଡ଼ିଓ ଟିକେ ବନେଇଦିଏ, କହୁଥିଲେ ତ।
ହଁ।
କେମିତି ଲାଗିଲା?
ବଢ଼ିଆ, ପୁରା ଟପ୍ ପୁରା।
ଆଇଁଷ ତ ମୁଁ ଖାଇନି, ସେଇଟା ପଚାରୁଛି।
ଆଉ ମୁଁ ତ କ'ଣ ସେଇଟା ସେ ମୁଁ ଯୋଉଟା ଖାଇଲି ସେଇଟା ବି ଭେଜ୍, ମାନେ ଅଣ୍ଡାଟା କ'ଣ ଭେଜ୍, ଯୋଉ ନନ୍ ଭେଜ୍ କି?
ବାକି ଭେଜ୍ଟା ଟପ୍ ଥିଲା। ଓହୋ, ହଁ, ତୋ କଥା ପରେ ବୁଝିବି, ତୁ ଜାଗର ପାଳୁଛୁ ନା।
ଏଇଟା ଧଳା ଅଣ୍ଡା।
ତ ଇଏ ହେଉଛି ଆମର ରାଜପଥ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ, ଯେଉଁଠିକି ବହୁତ ବଢ଼ିଆ ଟେଷ୍ଟ ଭାଇ, ସିରିୟସଲି। ଆମେ ଖାଇଲୁ, ଏପଟେ କେବେ ଟ୍ରାଏ କରିନଥିଲୁ ଏ ବାଟେ ଗଲାବେଳେ, କାହିଁକିନା ଆମେ ଯାଇକି ସେଇ ସ୍ପଟ୍ ପାଖରେ ଖାଇଦେଉ, ବଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ବହୁତ ବଢ଼ିଆ ଥିଲା ଖାଇବା। ଯଦି ଏପଟେ ଆପଣମାନେ ଯାଉଛନ୍ତି ଛତିଆ ରାସ୍ତା ଦେଇକି, ତାହେଲେ ଟ୍ରାଏ କରନ୍ତୁ ଥରେ ଆସିକି ରାଜପଥ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଭାଇ ବି ଅଛନ୍ତି। ଆକ୍ଚୁଆଲି ଭାଇ ହେଲେ ଆମର ଭିଡ଼ିଓ ବଗେରା ଦେଖନ୍ତି। ଭାଇ, ଜୟ ଜଗନ୍ନାଥ। ଆପଣ ଭିଡ଼ିଓ ବି ଦେଖନ୍ତି ଆମର, ଯାଅ ଯେତିକି ଭଲ ଲାଗିଲା। ତ କେତେଟା ଯାଏଁ ଖୋଲା ରହୁଛି?
12ଟା ଖୋଲା ରହୁଛି।
12ଟା। ଦିନ ସାରା ଖୋଲା ରହୁଛି ନା ନାଇଁ?
ହଁ, ଦିନ 11ଟାରୁ ରେଡ଼ି ହେଇଯାଉଛି।
ଦିନ ସାରା ଖୋଲା ରହୁଛି। ହଁ,
ଦିନ 11ଟାରୁ ରାତି 12। 11ଟା ରେଡ଼ି ହେଇଯାଉଛି।
ଦିନ 11ରୁ ରାତି 12।
ଆଜ୍ଞା।
ସବୁ ଟାଇପ୍ର ଭେଜ୍, ନନଭେଜ୍, ବିରିୟାନୀ ଫିରିୟାନୀ ସବୁ ମିଳୁଛି। ଆଚ୍ଛା, ଠିକ୍ ଅଛି ତାହେଲେ।
ଯାହା ଖୋଜିବେ 400 ପ୍ରକାର ଆଇଟମ୍।
All food item available. ଖାଇବା କିନ୍ତୁ ବଢ଼ିଆ ଟେଷ୍ଟ ଥିଲା। ଜୟ ଜଗନ୍ନାଥ। ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆମେ ଯେତିକି ଟ୍ରିପ୍ କଲୁଣୁ ତା ଭିତରେ ଦୁଇଟା ତିନିଟା, ଏଇଟା ଫୋର୍ଥ ଟାଇମ୍ ଯେଉଁଠିକି ଆମକୁ ଖାଇବା ବେଷ୍ଟ ଲାଗିଲା। ହଉ, ଯିବା ବାହାରିବା।
ଚାଲ।
ହଁ, ତ ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଭାଇଙ୍କର ଗୋଟେ ଚ୍ୟାନେଲ୍ ବି ଅଛି।
ଖାଇବାଟା କିନ୍ତୁ ବଢ଼ିଆ।
ତ ଭାଇଙ୍କ ଚ୍ୟାନେଲ୍ ନାଁଟା କ'ଣ ଭାଇ କହିବେ?
ଚ୍ୟାନେଲ୍ ନା ରସାନନ୍ଦ କ୍ରିଏସନ୍।
କ'ଣ ମାନେ ତା ଦେହରେ କଣ୍ଟେଣ୍ଟ କ'ଣ?
କଣ୍ଟେଣ୍ଟ ହେଉଛି ଆମର ମୋଟିଭେସନାଲ୍।
ଆଚ୍ଛା।
ହୋଟେଲ
ଆଉ ଫ୍ରୁଟ୍ସ ଫୁଡ ଉପରେ?
ତାପରେ ଏବେ ଆସୁଛି ଆଲବମ୍ ବି ଆସିବାର ଅଛି।
ଆଚ୍ଛା, ତାହେଲେ ଠିକ୍ ଅଛି।
ପୁରା ମିକ୍ସ।
ତ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଯାଆନ୍ତୁ ଭାଇଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଭାଇ ବି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାଉଛନ୍ତି। ମୁଁ ତ ଭିଜିଟ୍ କରିନି, ମୁଁ ଯାଇକି ଦେଖିଦେବି ଆଉ ଦେଖିକି ଆପଣମାନଙ୍କୁ ବି ଜଣେଇଦେବି। ଆପଣମାନେ ଯାଇକି ଭିଜିଟ୍ କରି ଦେଖନ୍ତୁ ଭାଇଙ୍କର କଣ୍ଟେଣ୍ଟ କେମିତି ଲାଗୁଛି।
ଆଉ ଯୋଉ ଖାଇବା ଯେ ଯୋଉ ବନେଇଦେଲେ ଭାଇ ନା ହଉଛି
ବନେଇଥିଲେ କି?
ବନେଇଦେଲେ ଭାଇ।
ଆଚ୍ଛା, ଭାଇ ବନେଇଥିଲେ।
ଭାଇ ବନେଇଦେଲେ।
ଭାଇ, ବହୁତ ବଢ଼ିଆ ଟେଷ୍ଟ ଥିଲା। Thank you ଭାଇ। ମୁଁ ତ ନନଭେଜ୍ ଖାଇନି ଆଜି ସଟରଡେ ବୋଲି, କିନ୍ତୁ ଭେଜ୍ରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ବାକି ନନଭେଜ୍ ଏମାନେ ଖାଇଛନ୍ତି।
ଭାଇ, ତମେ କୁହ, ଯେଟା ସେଇଟା ନନଭେଜ କୁହନ୍ତି କି? ଅଣ୍ଡାଟା ନନଭେଜ?
ନା।
ଭେଜ ନନଭେଜ ସବୁଥିରେ।
ଅଣ୍ଡାଟା ହଉଛି ଭେଜ।
ଆଚ୍ଛା, ଅଣ୍ଡାଟା ଭେଜ୍।
ଗୋଟେ ଉଦାହରଣ ସିଏ ନନଭେଜ।
ଅଣ୍ଡା ନେଇକି ମନ୍ଦିର ଗଲୁ, ନ ମାରିବ ଗୋଡ଼େଇ ତୋଡ଼େଇ ତତେ। ହଁ, ରକ୍ତା ଟିକେ। ନା ନା, ଇଏ କହୁଛି ଅଣ୍ଡାଟା ଭେଜ୍। ଠିକ୍ ଅଛି, ଗୋଟେ କଣ୍ଟେଣ୍ଟ ବନେଇବା। ଅଣ୍ଡା ନେଇକି ମନ୍ଦିର ଯିବୁ, ଯଦି ତତେ ଲୋକ ନ ବାଡ଼େଇଲେ ତାହେଲେ ମୁଁ ବି ହାତ ମାନେ ଧୋଇଦେବି ସେ ଭିତରେ ଯାଇକି। ଆଉ କହୁନୁ ଏଇନା ଅଣ୍ଡା ଭେଜ୍ ବୋଲି।
ଭାଇ, ନେକ୍ସଟ ଟାଇମ୍ ନିହାତି ଆମ ହୋଟେଲକୁ ଆସିବେ।
ହଁ, ଏପଟେ ଯେତେବେଳେ ଯିବୁ ଆସିବୁ।
ରାଜପଥ ହୋଟେଲ, ନିୟର ବଡ଼ଚଣା, ଆମର petrol pump opposite side petrol pump ଅଛି ନୂଆ।
ଏଇଟା ଆଚ୍ଛା, ବଡ଼ଚଣା ଏଇଟା।
ଆଜ୍ଞା।
ମୁଁ ଛତିଆ ଆଗ କହିଦେଲି ମାନେ।
ବଡ଼ଚଣା, ବଡ଼ଚଣା।
ଚଣ୍ଡିଖୋଲ, ଚଣ୍ଡିଖୋଲ ପାଖରେ ପରା। ତ ଚାଲ ଯିବା। ଆମର ଯେଉଁ ଭାଇ ଆମକୁ ଆକ୍ଚୁଆଲି ସେ ସ୍ପଟକୁ ଡାକିଛନ୍ତି, ସେ ଭାଇ ଆମର ଠିଆ ହେଇଛନ୍ତି ଚଣ୍ଡିଖୋଲରେ। ତ ତାଙ୍କ କତିକି ଯିବା, ତାଙ୍କ ସହିତ ମିଶିକି ଯିବା, କାହିଁକିନା ଆମେ ଲୋକେସନ୍ ଦେଖିନୁ। ଆମକୁ ଦିନବେଳେ ଲୋକେସନ୍ ଭିଜିଟ୍ କରିବାର ଥିଲା, ବଟ୍ ଆମେ ଭିଜିଟ୍ କରିପାରିଲୁନୁ। ତ ଫାଇନାଲି ଯାଇକି ନାଇଟ୍ରେ ଲୋକେସନ୍ ଭିଜିଟ୍ କରିବୁ। ଆଉ ଗୋଟେ ବହୁତ ଅଲଗା ପ୍ରକାର ଆଜି ଏକ୍ସପେରିମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ମେ ବି ହଲିଉଡ଼, ବଲିଉଡ଼, ଆମର ସେଇପଟ ଲାଇନ୍, ସେଇପଟ ଏରିଆରେ ବହୁତ ଜଣ କରିଛନ୍ତି, ବଟ୍ ଆମେ ଫାଷ୍ଟ ଓଡ଼ିଶାରେ କରୁଛୁ। ତ ଚାଲ ବାହାରିବା। ତପନ ଏବେ ଖାଇକି ଉଠିକି ଆଇଲା ବା। ପେଟା କେତେ ଖାଉଛି ତା କଥା କ'ଣ କହିବ ମଣିଷ। ଦେଖିଲ ତା ପେଟ ହେଲାଣି ନା ଅବସ୍ଥା ନା ଇଏ କ'ଣ, ଆର କ'ଣ ଗୋଟେ କରିବାକୁ ପଡ଼ିବ ବ୍ୟବସ୍ଥା। ଆର ଗଲାଣି ଅବସ୍ଥା। ହଁ, ଆହୁରି କ'ଣ ହଉନ।
ସାର୍ ହେଲେ, ସାର୍।
ସାର୍ ଆସନ୍ତୁ ସାର୍। ସାର୍ ଠିଆ ହେଇ ଟିକେ ଗପ ମାରୁଛନ୍ତି।
ଭାଇ ଟିକେ ସାଇଜ୍ ରଖୁଛନ୍ତି ପେଟଟାକୁ।
ସାର୍ ଆସୁନାହାନ୍ତି ସାର୍।
ଆଲବମ୍ ଚାଲିଛି।
ସାର୍, ଗାଡ଼ି ଯାଇ ଉଠେଇ ନେଇଯିବୁ କି ଆପଣଙ୍କୁ? ଚାଲି ଯାଇପାରିବେ ତ? ଆଉ କ'ଣ ଖାଇ ଖୁଇକି ଦେଖିଲେ ଯେ କ'ଣ କହ।
ଶୁଣ ଶୁଣ, ଇଏ ହୋଟେଲ ଯୋଉ ଭାଇଙ୍କର, ସିଏ ଆମ ସବସ୍କ୍ରାଇବର, ବହୁତ କୋର୍।
ହଁ, ଭାଇ ଦେଖନ୍ତି କହୁଥିଲେ ଭିଡ଼ିଓ।
ଆମେ ପଶୁ ପଶୁ ଏଣ୍ଟ୍ରି କରୁ କରୁ ଭାଇ ଆସିଲେ, ସାଙ୍ଗେ ସାଙ୍ଗେ ଏମିତି ହାତ ବଢ଼େଇ ଦେଲେ, 12 ହାତିଆ ଖଣ୍ଡା ଭଳି ଏମିତି ହାତ ବଢ଼େଇ ଦେଲେ, ଭାଇ ହ୍ୟାଣ୍ଡସେକ୍ କର। ମୁଁ କଣ କଲି, ସେ ରିସେପସନ୍ ନ ଯାଇ ବାହାରୁ ହ୍ୟାଣ୍ଡସେକ୍ କରିବା ଷ୍ଟାର୍ଟ କରିଦେଲି ଏମିତି। ତ ଭିତରୁ ଯାଇ ହ୍ୟାଣ୍ଡସେକ୍ କଲା ପରେ ଭାଇ ବହୁତ ବଢ଼ିଆ ଖାଇବା ଦେଇଥିଲେ ଆମକୁ।
ଯାହା ହଉ ସେ ଗେଟ୍ଟା ଚଉଡ଼ା କରୁଛନ୍ତି, ନହେଲେ ତ ତୁ ପଶିକି ଖାଇବି ନଥାନ୍ତୁ, ଖାଇପାରିବି ନଥାନ୍ତୁ।
ନା କଣ, ଏଠି ବା ସର୍ବସାଧାରଣ ଲୋକ, ସର୍ବସାଧାରଣ ପଶୁ ପକ୍ଷୀ ସବୁ ଏଠିକି ଆସିବେ।
ଆଚ୍ଛା।
କେବଳ ଜାଗା ଏଠି
ମଣିଷ ନା ପଶୁ?
ମୁଁ ପଶୁ ଏବଂ ମଣିଷ ମଧ୍ୟରେ।
ବହୁତ।
ଚାଲ ଚାଲ।
ଆଗରୁ ଦେଖିଲେ ମଣିଷ।
ଲାଇଟ୍ ମାରିବ।
ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ଆଉଥରେ ଆସିଲେ। ଆଜ୍ଞା, ଆଉଥରେ ଏପଟେ ଯେତେବେଳେ ଯିବୁ ଆସିବୁ। ଆଉ ରହିଲୁ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଯାଇକି ଆମେ ପହଞ୍ଚିବା ଚଣ୍ଡିଖୋଲରେ। ତ ବର୍ତ୍ତମାନ ଆମେ ଏବେ ଗୋଟେ ଅନ୍ଧାରିଆ ରୋଡ଼ରେ ଯାଉଛୁ, କିନ୍ତୁ ଯେହେତୁ ଆଗରେ ଗୋଟେ ବାଇକ୍ ଯାଉଛି ଆଉ ଆମ ପଛରେ ଆମର କାର୍ ଆସୁଛି, ସେଇଥିପାଇଁ ଏ ରୋଡ଼ରେ ଧୀରେ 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 ପଳାଉଛୁ। ଟାଇମ୍ ହେଇଗଲାଣି 9:30 ପାଖାପାଖି। ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ଦେବରାଜ ମୋର ଚାଲିଛୁ। ଦେବରାଜ ଲାଇଟ୍ ରାତି ପକେଇ, ରାତିରେ ଲାଇଟ୍ ପକେଇ ସେ ମେଲି ହେଇକି ପଡ଼ିବ, ଯୋଉଭଳିଆ ରୋଡ଼ ହେଇଛି। ଏଠି ଗାଁ ଗୁଡ଼ା ଅଛି ଯେ, କିନ୍ତୁ ଟିକେ ଭଲ ଲାଗୁଛି। ଆଉ ଏଇଠି ଦେଖ, ଆଗରେ ଦୋକାନ ଆସିଲାଣି, ସେପଟେ ଗାଁ ଗୁଡ଼ା ଅଛି। ଚାଲ ଯାଇକି ପହଞ୍ଚିବା ଆମେ ଲୋକେସନ୍ ଉପରେ। ଭିଡ଼ିଓ ତ 12ଟା ବେଳକୁ ହବ, ଆଉ ଏବେ ତ ହବନି, ଆରାମସେ ଯାଉଛୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ ପାଖରେ। ଲୋକେସନ୍କୁ ଭିଜିଟ୍ କରିବାକୁ ତ ଆମକୁ ଯିବୁ 12ଟା ବେଳକୁ, କାରଣ 12ଟା ପରେ ଆମେ ଭିଡ଼ିଓ ସୁଟ୍ କରିବୁ ସେ ଜାଗାରେ। ତ ଏବେ ଏଠି ଟିକେ ବସିବା, ୱେଟ୍ କରିବା। ଆଉ ସେ ଯେଉଁ ଭାଇମାନେ ଆମକୁ ଡାକିଥିଲେ, ଯେଉଁ ଭାଇମାନେ କହିଥିଲେ ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ, ତ ସେ ଭାଇମାନେ ଏବେ ଆସିକି ପହଞ୍ଚିବେ। ଯଦି ହେବ ଆପଣମାନଙ୍କୁ ଭାଇମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି, ତାଙ୍କଠୁ କିଛିଟା ଶୁଣେଇଦେବି ଯେ କ'ଣ କ'ଣ ସେ ଜାଗାରେ ହୁଏ। ତ ବାକି ତାପରେ ଆମେ ଯାଇକି ସୁଟ୍ ସାରିକି ଆସିଲା ପରେ, ସୁଟ୍ ଯିବା ପୂର୍ବରୁ ଆଉ ସୁଟ୍ ଯାଇକି ଆସିଲା ପରେ ଆପଣମାନଙ୍କୁ ଏକ୍ସପିରିଏନ୍ସ ଜଣେଇବି କ'ଣ ହେଇଥିଲା ସେ ଜାଗାରେ। ତ ଭିଡ଼ିଓ ସେଠି ସାରି ସାରିଲା ପରେ ମୁଁ ଆଉ କଥା ହେଇପାରିଲିନି, ଭିଡ଼ିଓ ବନେଇ ପାରିଲିନି। ବାଟରେ ଆମେ ପଳେଇ ଆସିଲୁ ଡାଇରେକ୍ଟ କେଉଁଠି, ଆମ ଖଟିରେ, ସରି, ଆମ ଖଟିରେ ମାନେ ଆମ କ୍ଲବକୁ, କାରଣ ଟିକେ ଶୋଇବା, ନିଦ ବହୁତ ଜୋରସେ ଲାଗିଲାଣି। ଆଉ ଗୋଟେ ଆଜି ଯେଉଁ ଭଳିଆ ଜାଗାକୁ ଆମେ ଯାଇଥିଲୁ, ସେ ଜାଗାର ଆପଣମାନେ ଷ୍ଟୋରି ଯଦି ଶୁଣିବେ ମୁଣ୍ଡରେ ହାତ ଦେଇଦେବେ। ସେ ଜାଗାର ଷ୍ଟୋରି, ସେ ଜାଗାରେ ବହୁତ ସାରା ଷ୍ଟୋରି ଅଛି, ବଟ୍ ସେ ଜାଗାରେ କେତେ ଜଣ ଲୋକ ଥିଲେ, ସେ ସବୁ ସେଇଠି ଥିଲେ, ଆମ ସହିତ କେହି ବି ଯାଇନଥିଲେ। ବାସ୍ ଜଣେ ଲୋକାଲ ଲୋକ ଯାଇଥିଲେ ଆମ ସହିତ, ବାକି ଲକ୍ଷ୍ମଣ ଥିଲା ତାଙ୍କ ପାଖରେ। ତ ଲକ୍ଷ୍ମଣ ଆସିଲା ବେଳକୁ ମୋତେ ବହେ କଥା କହିଛି ସେ ବିଷୟରେ, ତାଙ୍କ ବିଷୟରେ, ତାକୁ କ'ଣ କ'ଣ କହୁଥିଲେ। ତ ମୁଁ ଲକ୍ଷ୍ମଣ ତୋତେ ତୁ ଯେଉଁ ରହିଗଲୁ ସେଠି, ମାନେ କ'ଣ ହେଲା କ'ଣ?
ସେମାନେ କହିଲେ କେମିତି ସେମାନେ ସବୁ ଯାଇଛନ୍ତି ସେ ଜାଗାକୁ, ମାନେ ସେ କହିଲେ କି କାଲି ହିଁ ସେ ଜାଗାରେ କହିଲେ ପହରଦିନ ହିଁ ଗୋଟେ ସେଠି ଗୋଟେ ପୁରା ପୋତା ହେଇଛି ଗୋଟେ।
ହଁ, ପ୍ରୋବ୍ଲେମ ତ ସେ ହେଲା, ଆମେ ଯୋଉ ଯାଇଥିଲୁ ମାନେ ମଝିରେ ଏଇ 2 ଦିନ ହବ ବୋଧେ, ଆକ୍ସିଡେଣ୍ଟାଲ କେସଟା ଏଟା ପୁଣି ଆକ୍ସିଡେଣ୍ଟ କେସଟା।
ପୋତା ହେଇଛି। ସେଇଟା ପୋତା ଟୋକାଟା 22 ବର୍ଷ ନା କେତେ ପୋତା ହେଇଛି।
ସେଟା ଗୋଟେ ଟୋକାଟା। ହଁ, 22 ବର୍ଷ, 22 ବର୍ଷର ଟୋକାଟା। ତା ପାଖରେ ଆଉ ଗୋଟେ ବି ଥିଲା। ଅଧିକା ଏଣ୍ଟିଟି ଫିଲ୍ ଆମକୁ ସେଇଠି ହିଁ ହେଲା।
ସେ କହିଲେ କି ତମେ ଯେତେ ମାନେ ଆଉ ଗୋଟେ ସାଇଡ ସାଇଡ ଯିବ ପୁଣି ସେ ମାନେ ପୁରା ଯେମିତି ପୁମ୍ପୁଡ଼ି ଯେମିତି ପୁରା ସେମିତି ପୁରା ପୋତା ହେଇ ସବୁଆଡେ ପୁରା ସେ ଏରିଆ ସାରା ପୁରା।
ତ ଆମେ ଯୋଉ ଯାଇଥିଲୁ ସେଇଠିକି, ସେଇଠି ସେ 22 ବର୍ଷ, 22-23 ବର୍ଷ ହବ, ତା ଡ୍ରେସ୍ ପତ୍ର ବି ପଡ଼ିଥିଲା। ଜଣେ ସେଇଥିରୁ ଜଣା ପଡ଼ିଯାଉଥିଲା ଏଜ୍ କେତେ। ଡ୍ରେସ୍ ପତ୍ର ପଡ଼ିଥିଲା, ଆକ୍ସିଡେଣ୍ଟ କେସ୍ ସେଟା ଥିଲା। ତ ସେ ଜାଗାରେ ଯେତେବେଳେ ଆମେ ପାଖକୁ ଯାଉଥାଉ, ସେଠି ଭାଇବ୍ରେସନ ହଉଥାଏ, ମାନେ ଯେମିତି ଲାଗୁଥାଏ ଏଣ୍ଟିଟି ପୁରା ବାହାରିବାକୁ ଚେଷ୍ଟା କରୁଛି।
2 ଦିନ ହେଲେ ପୋତା ହେଇଛି ନା। ତ ସେଠି କୁକୁର ବି ସେଠି ମାନେ ଗାତ ଖୋଳିକି
ଆଉ ଗୋଟେ ଜିନିଷ ଭୟ କ'ଣ ଥିଲା, ମାନେ ଯେହେତୁ ବାଲିରେ ଏମିତି ପୋତି ଦଉଛନ୍ତି, ଶିଆଳ ଫିଆଳ ଗୁଡ଼ା ଆସି ଟାଣି ଦଉଛନ୍ତି, ତ ପୁରା ଦେଖି ଦେଖି ଯିବାକୁ ପଡୁଥିଲା, କାହିଁକିନା ସେ ବାଲିରେ ବାଇଚାନ୍ସ କୋଉଠି ଗୋଡ଼ ବାଜିବ କା ଦେହରେ। ସେ ଜିନିଷଟା ବି ଦେଖିକି ଯିବାକୁ ପଡୁଥିଲା, ଭୟ ଲାଗୁଥିଲା। ଗାଁ ଲୋକ କ'ଣ କହୁଥିଲେ, ମାନେ ସେ ଜାଗାରେ କ'ଣ ଇଏ ହୁଏ, ଏଣ୍ଟିଟି ଫେଣ୍ଟିଟି କ'ଣ କେମିତି ହୁଏ?
ଏଣ୍ଟିଟି ମାନେ ଗୋଟେ କିଏ ଗୋଟେ କହିଲେ ଗୋଟେ ସ୍ତ୍ରୀ ଲୋକଟେ ପୁରା ଚାଲିକି ଗୋଟେ ଯାଏ।
ଆଉ ସେଇଟା ଆମେ ପାଣି ପାଖକୁ ସିଏ କହିଥିଲେ ଯିବା, ମନା କରିଥିଲେ।
ହଁ, ବାସ୍, ହଁ।
ଆମେ ପାଣି ପାଖରେ ଦେଖିଲୁ କ'ଣ ଗୋଟେ ଚାଲିକି ଯିବା।
ସେଇଟା ଚାଲିକି ଯିବ, ସେ ତମକୁ ଡାକିବନି, କିଛି କରିବନି, ତମେ ସେମାନେ କେମିତି ଗୋଟେ ଅଲଗା ଟାଇପର ଗୋଟେ।
ସେଇଟା ତ ସେ କହୁଥିଲେ, ମାନେ କହୁଥିଲେ ଯେ ପାଣି ପାଖକୁ ଯିବନି, ଗୋଟେ ସ୍ତ୍ରୀ ଲୋକ ସିଏ ତାର ଚାଲିକି ଯାଏ।
ଚାଲିକି ଯାଏ।
ଆଉ ଗୋଟେ ମାଛ ଧରଲା ବାଲା ଦେଖିବ, ତମକୁ ଲାଗିବ ଯେ ମାଛ ଧରୁଛନ୍ତି, ତମେ ତାଙ୍କ ପାଖକୁ ଯିବ, ସେ ଧୀରେ ଧୀରେ ଦୂରେଇକି ଯିବେ। ତ ସେଟା ବି ଗୋଟେ ହୁଏ ଛଲାବା ଟାଇପର। ତ ଆମେ ପାଣି ପାଖରେ ଦେଖିଲୁ।
ଦେଖିଲ?
ହଁ, ସେ ପିଲା ବି ଦେଖିଛି, ଆମ ସହିତ ଲୋକାଲ ପିଲା ବି ଯାଇଥିଲା, ସିଏ ବି ଦେଖିଛି। ସିଏ ଏମିତି ଜିନିଷ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ସେ ଦେଖିଲା, ତା ବହୁତ ଭୟ ହେଇଗଲା।
କାରଣ ସିଏ କହୁଥିଲା ଆମେ ଏଇ ଜାଗାକୁ 6ଟା ପରେ କେବେ ବି ଆସୁନାହୁଁ।
ନା, ହଁ, 6ଟା ପରେ।
ଯେହେତୁ ତମେ ଆସିଛ, ତମ ପାଖେ ଆମେ ଏଠି ଯାଉଛୁ ବାସ୍।
ଯାଉଛୁ ମାନେ ସିଏ ବି ଗଲେନି, ସବୁ ସେଇଠି ହିଁ ଥିଲେ। ମିନିମମ୍ କେତେ 10 ଜଣ ପାଖାପାଖି ବୋଧେ।
10 ଜଣ ଆମ ପାଖରେ ରହିଲେ ସବୁ।
ହଁ, ତୁ ଯୋଉ ଥିଲୁ ସେଇଠି 10 ଜଣ ପାଖାପାଖି ଥିଲେ ନା?
ରହିଲେ। ଆଉ ତମ ସହିତ ଯୋଉ ଜଣେ ସେ ଯୋଉ ଲୋକଟା ଗଲା।
ଆମ ସହିତ ତ ଜଣେ ହିଁ ଯାଇଥିଲେ। ସେ ବହୁତ ଡରିଗଲେ। ତାକୁ ତ କହିଛୁ ଆଉ।
ଏ ଜାଗା ହିଁ ସେଇଆ, ମାନେ ପୁରା
ଆଜ୍ଞା, ଲାଶଙ୍କର ଗନ୍ତା ଘର, ମାନେ ପୁରା ଏମିତି ଖାଲି ଲାଶ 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 ଲାଶ।
ଲାଶଙ୍କର ମାନେ
ପୋଡା ହେଇଥିଲେ ଅଲଗା କଥା, ସେଟା ପୋତା ହେଇ ସବୁ।
ସେଇଟା ସେଇଟା ହିଁ ମେନ୍ ପଏଣ୍ଟ। ପୋଡା ହେଲେ ଏତେ ଭୟ ଲାଗିବନି।
ମେନ୍ ପଏଣ୍ଟ।
ମାନେ ମେନ୍ ପଏଣ୍ଟ କଣ, ମାନେ ପୋଡା ହେଇଗଲେ ହଁ ଚଳିଗଲା। ଯେହେତୁ ଲୋକ ପୋତା ହେଇଛନ୍ତି, ପୁଣି ଯୋଉ ବିଲୁଆ ହେଇଗଲା, ମାନେ ତାକୁ ପୁଣି କାଢି ଦିଏ।
ହଁ, ସେଇଟା ହିଁ ଭୟ।
ତ ସେଇଟା ହିଁ ଖତରନାକ ସ୍କିନ୍।
ମାନେ ମତେ ଭୟ ଲାଗୁଥିଲା କ'ଣ, ମୁଁ ଚାଲି ଚାଲି ଯାଉଛି, ବାଇଚାନ୍ସ ଗୋଡରେ ବାଜିବ ଗିଲାସ ଫାସ୍, କା ହାତ ଗୋଡ ବାହାରିଯିବ କି ହାତ ଗୋଡ ଧରିଦବ କି, ଏଇଭଳିଆ ଭୟ ଲାଗୁଥିଲା। ତାପରେ ଗାଁ ଲୋକ କହିଲେ ନା, ମାନେ ଏଇଠି ଯୋଉ ଗୋଟେ ଗଣ୍ଡି ମାନେ ମୁଣ୍ଡ ଉପରେ ରହିଗଲା, ଗଣ୍ଡି ପଡିଗଲା। ଏବେ ରିସେଣ୍ଟ 2 ଦିନ ତଳେ କିଏ ଗୋଟେ ପଡି ଯାଇକି ମରିଯାଇଥିଲା, ଛଟପଟ ଛଟପଟ ହେଲା, ଆଉ ତାକୁ କିଏ ମେଡିକାଲ ନେଇ ପାଇଲେନି।
ସେଇଠି ସ୍ପଟ ଡେଡ୍ ପୁରା।
ହଉ ଚାଲ, ନିଦ ଜୋର ଲାଗିଲାଣି ମତେ।
ଯୋଉଟା ଯୋଉ କହିଲେ ଯୋଉ ମୁଣ୍ଡ ଯୋଉ କଟି ମାନେ ସେଇଟା ତାଙ୍କର ଲୋକାଲ ପିଲା।
ହଁ। ଆଚ୍ଛା, ଲୋକାଲ ପିଲା।
ପିଲା, ସେ ସୁଇସାଇଡ ସେଇଠି କରିଛି।
ଓହୋ।
ବୁଝିଲେ ତ, ମାନେ ଉପରେ ମୁଣ୍ଡ ରହିଗଲା, ଗଣ୍ଡି ପୁରା ତଳେ ପୁରା ଖସି ପଡିଲା ପୁରା।
ମୁଣ୍ଡଟା ଥୁଆ ହେଇଛି, ଗଣ୍ଡିଟା ପଡିଛି।
ହଁ।
ସେ ଜାଗାରେ ଆସିଲା ବେଳେ ଆମକୁ ସାଉଣ୍ଡ ବି ହେଲା।
ସେ ତ ପୁରା।
ସେ ଜାଗାରୁ ହିଁ ଆମେ ନିଛାଟିଆ ଦୌଡ଼ିକି ଆଇଛୁ। ଆଉ ଗୋଟେ ଛୋଟ ଛୁଆଟା ମରିଯାଇଛି, ସେ ଛୋଟ ଛୁଆ କପଡ଼ାରେ ବାନ୍ଧି ଦେଇଥିଲେ ବୋଧେ। ସେ ଛୋଟ ଛୁଆ ଆକ୍ଚୁଆଲି ମୋତେ ଲାଗୁଛି କ'ଣ କହିଲୁ, ମରିଯାଇଛି, ତାକୁ ନେଇ ପୋତି ଦେଇଛନ୍ତି ଆଉ ଛୋଟିଆ ଛୁଆଟେ।
ହଁ, ଆଉ ସେମାନେ ଆଉ କଣ ତାକୁ କରିବା, କଣ ଚଳେଇବେ ତାକୁ ତ ପୋତିବେ ନା।
ହଉ ଛାଡ଼, ଏଇ ଭିଡ଼ିଓଟିକୁ ଏଇଠି ରଖିବା। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଡରାବନା ଏକ୍ସପିରିଏନ୍ସ ଥିଲା। ଆଉ ଥରେ ଆମେ ଆଉ ଥରେ ଯିବାର ଅଛି ସେଇ ଜାଗାକୁ, ପୁରା full day full night, full day ନୁହଁ, ଫୁଲ୍ ନାଇଟ୍ ସେଇଠି ରହିବାର ଅଛି। ଗୋଟେ ଭଲ ପ୍ଲାନିଂ ଅଛି। ଆଉ ଧତଙ୍ଗ ଜଙ୍ଗଲ ଆମେ ବହୁତ ଜଲ୍ଦି ଯାଉଛୁ। ତ ଦେଖା ହେବା ଗୋଟେ ଆଡ଼ଭେଞ୍ଚରିୟସ୍ ବ୍ଲଗ୍ରେ, ଗୋଟେ ଘୋଷ୍ଟ ବ୍ଲଗ୍ରେ, ଗୋଟେ ନୂଆ ଆମେ ଭାବିଛୁ ଲକ୍ଷ୍ମଣର ଗୋଟେ ନୂଆ ଆଣିବୁ ଗୋଟେ ଜିନିଷ।
ନୂଆ।
ତ ହସି ହସି ଆପଣମାନେ ହେଇପାରନ୍ତି ବେଦମ।
ବେଦମ।
ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.